ଦର୍ଶକ ବନ୍ଧୁ, ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆଠଗଡ଼ର ରାଜା କହିଲେ ତାଙ୍କୁ ହିଁ ବୁଝେଇଥାଏ। ଆଉ ବିଜେଡି ସରକାର ସମୟରେ ରାଜା ବାବୁଙ୍କର ଦବଦବା ରାଜା ଭଳିଆ, କିନ୍ତୁ ଏବେ ଏମିତି କ'ଣ ହେଲା ଯେ କି ବିଜେଡି ସେ ବର୍ତ୍ତମାନ ଟିକେ ଅଲଗା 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 ରହୁଛନ୍ତି, କୋଣଠେସା ହେଇଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ଏବଂ ରାଜା ସ୍ୱାଇଁ ମନ୍ତ୍ରୀ, ପୁଣି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଥିଲେ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ମଝିରେ ନବୀନ ବାବୁଙ୍କର ଭାରି ପ୍ରିୟ ବି ଥିଲେ ରାଜା ସ୍ୱାଇଁ, ଭି.କେ. ପାଣ୍ଡିଆନଙ୍କର ବି ପ୍ରିୟ ଥିଲେ। କିନ୍ତୁ ମଝିରେ କ'ଣ ହେଲା, ଆସନ୍ତୁ ଜାଣିବା। ରାଜା ସ୍ୱାଇଁଙ୍କର ଦବଦବା, କିଛି ଲୋକଙ୍କର ଦବଦବା କିଛି ଲୋକଙ୍କୁ ବରଦାସ୍ତ କରେ ନାହିଁ, ଏହା ସାଧାରଣ କଥା। କିଛି ଲୋକ ଆଗକୁ ବଢ଼ିଗଲେ କିଛି ଲୋକ ଚାହାନ୍ତି ନାହିଁ ଏବଂ ତାଙ୍କର କୁତ୍ସା ରଟନା କରିଥାନ୍ତି ଏବଂ ତାଙ୍କୁ କଙ୍କଡ଼ା ଭଳିଆ ତାଙ୍କ ଗୋଡ଼କୁ ଟାଣିଥାନ୍ତି। ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ବିଜେଡ଼ି ସରକାର ସମୟରେ ତାଙ୍କର ବହୁତ ବଡ଼ ଦବଦବା ଥିଲା, କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ଆଖି ମଳି ମଳି କାନ୍ଦୁଛନ୍ତି ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ବିଜେଡ଼ିଠୁ ଅଲଗା ଅଲଗା ଲାଗୁଛନ୍ତି। ଏଇଥିପାଇଁ ତାର ମୁଖ୍ୟ ଭୂମିକା ଭି.କେ. ପାଣ୍ଡିଆନ। ଆଜ୍ଞା ହଁ, ଭି.କେ. ପାଣ୍ଡିଆନ, ତାଙ୍କରି ପାଇଁ ଏସବୁ ନାଟ ତାମସା ଚାଲିଛି। ଦେଖନ୍ତୁ ମୁନା ଖାଁଙ୍କ ଅବସ୍ଥା କ'ଣ ହେଲା, ଠିକ୍ ସେମିତି ହେବାକୁ ଯାଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର। କାହିଁକି ମୁଖ୍ୟ କାରଣ ହିଁ ଭି.କେ. ପାଣ୍ଡିଆନ। ଯେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନଙ୍କର ଗୁଟି ଚାଳନା ଏଯାଁ ବି ବନ୍ଦ ହୋଇନାହିଁ, ଏଯାବତ ବି ବନ୍ଦ ହୋଇନାହିଁ, ଏହା ଧ୍ରୁବ ସତ୍ୟ। ବିଜେଡି ଯେତେ ଦିନ ଦଳ ଥିବ, ଭି.କେ. ପାଣ୍ଡିଆନଙ୍କର ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଦବଦବା ରହିବ। ରିପୋର୍ଟ, ପ୍ରଭାତ news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.